କେନ୍ଦ୍ରାପଡ଼ା ନିୟନ୍ତ୍ରିତ କମିଟି ବଜାରଠାରେ 500 ମେଟ୍ରିକ ଟନ୍ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାରକୁ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲଲିତା ଦାସ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଚାଷୀ ନେତା ବିଚିତ୍ର କୁମାର ପ୍ରଧାନ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ବିଦ୍ୟାଧର ବେହେରା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। 1 କୋଟି 80 ଲକ୍ଷ ଟଙ୍କାରେ ବ୍ୟୟରେ ନିର୍ମିତ ଶୀତଳ ଭଣ୍ଡାରରେ ପାଞ୍ଚଟି ଚାମ୍ବର ରହିଛି, ଯାହାଫଳରେ କି ଜିଲ୍ଲାର ଚାଷୀମାନେ ତାଙ୍କର ଉତ୍ପାଦିତ ବଳକା ପନିପରିବା ରଖି ଭବିଷ୍ୟତରେ ଲାଭବାନ ହୋଇପାରିବେ। ଏହା ସହିତ ମାନ୍ୟବର ସାଂସଦ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ପ୍ରାଣୀ ଆଶୁ ଚିକିତ୍ସା ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ ଏବଂ ଖରିଫ ଧାନ 2025-26ର କ୍ରୟ ନିମନ୍ତେ ପ୍ରଚାର ମଧ୍ୟ କରି ଗାଡ଼ି ଶୁଭାରମ୍ଭ କରିଥିଲେ।
ତ କୋଲ୍ଡ ଷ୍ଟୋରେଜ୍ ଆମର କେନ୍ଦ୍ରାପଡ଼ାରେ ହେବ ବୋଲି ବହୁତ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା, ଦାବି ଥିଲା, ବାରମ୍ବାର ଡିମାଣ୍ଡ ଥିଲା ଏବଂ ଆମର ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ କୋଲ୍ଡ ଷ୍ଟୋରେଜ୍ ଗୋଟେ ନିହାତି ଆବଶ୍ୟକତା ଥିଲା ଆମର। ଏବଂ ବିଗତ ଦିନରେ ସରକାରମାନେ ସବୁ କମିଟମେଣ୍ଟ କରିଥିଲେ, କିନ୍ତୁ ହେଇପାରୁନଥିଲା। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଲାଗୁ ହେଇଛି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ, ଆଉ କେନ୍ଦ୍ରର ବିଭିନ୍ନ ଯେଉଁ ଯୋଜନା ଅଛି, ଫଣ୍ଡିଂ ଅଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିଛି ଯେଉଁଟା ଲାଗୁ ଆଗରୁ ହେଇପାରୁନଥିଲା, ଏବେ ବହୁତ ଭଲ ବେଗରେ, ବହୁତ ସ୍ପିଡ଼ରେ ଲାଗୁ ହେଉଛି। ମୁଁ କହିବି ଯେ ଆଜି ଏଠି ଯେଉଁ କୋଲ୍ଡ ଷ୍ଟୋରେଜଟି ଆମର ତିଆରି ହେଇଛି କେନ୍ଦ୍ରାପଡ଼ାରେ, ବହୁତ ଲୋକ ଏଇଟା କହୁଛନ୍ତି ଏକ ସ୍ୱପ୍ନର ପୂରଣ। ମୁଁ କହୁଛି ଏଇଟା ଏକ ସ୍ୱପ୍ନର ଆରମ୍ଭ। ଏଭଳି ଆହୁରି ବହୁତ କିଛି ଆମର ଭିତ୍ତିଭୂମି ଗଢ଼ିବାର ଅଛି ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆପଣ ସେଇଟା ଦେଖିବେ। ଆପଣ ଦେଖିବେ, ଆସିବା ମୁଁ ଆମର ସବୁ ଚାଲିଛି, ଚେଷ୍ଟା ଚାଲିଛି। ଆଉ ଏଇ ବିକାଶ କାମକୁ ନେଇକି ଆମେ କେବେ ରାଜନୀତି କରିବାନି। ମୁଁ ସମସ୍ତଙ୍କୁ ସେଇ ନିବେଦନ କରିଛି ଯେ ଯେଉଁ ପଦରେ ଥାଆନ୍ତୁ, ସେ ଆଜି କିଛି ପଦରେ ଥାଆନ୍ତୁ କିମ୍ବା ନଥାନ୍ତୁ, ଆମ ନେତୃତ୍ୱ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି ଯେ କେଉଁଠି ଛୋଟ ଛୋଟ ଯଦି ଅସୁବିଧା ହେଉଛି ଏ ପ୍ରୋଜେକ୍ଟ ଗୁଡ଼ିକ ଲାଗୁ ହେବା ପାଇଁ, ଆମେ ପ୍ରଶାସନକୁ ସାହାଯ୍ୟ କରିବା ଉଚିତ ଯେ ସେଇ ସମସ୍ୟା ଗୁଡ଼ିକ ଦୂର କରିକି ଏ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଜଲ୍ଦି ଜଲ୍ଦି ଲାଗୁ ହେବ।
ମେଗା କୋଲ୍ଡ ଷ୍ଟୋର ଅଧା ହେଇ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର, ଆଉ ମିଶନ ଶକ୍ତି ଜରିଆରେ ମଧ୍ୟ ହେଇଥିଲା 8-10।
ବହୁତ ଗୁଡ଼ା ପ୍ରୋଜେକ୍ଟ, ବହୁତ ପ୍ରୋଜେକ୍ଟ ଆଗରୁ ପ୍ଲାନ୍ ହେଇଥିଲା, ହେଇପାରୁନଥିଲା କିମ୍ବା ଯେମିତି ଆପଣ କହୁଛନ୍ତି ଅଧା ହେଇକି ରହିଛି। ଆମେ ଗୋଟେ ପରେ ଗୋଟେ, ଆପଣ ଦେଖୁଛନ୍ତି, ପ୍ରତି କ୍ୱାର୍ଟରରେ ଆମେ ରିଭ୍ୟୁ କରୁଛୁ ଦିଶା ମିଟିଂରେ ଆମ ଜିଲ୍ଲାର ପ୍ରଗତି ପାଇଁ। ଆଗାମୀ ଦିନରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଏସବୁ ଏହାର ସବୁ ଫଳ ବାହାରିବ। ମୁଁ ଆପଣଙ୍କୁ ନିବେଦନ କରିବି, ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଯେ ଏଇ ପ୍ରୋଜେକ୍ଟଟା ଆଜି ଯେଉଁ ହେଲା ଶୀତଳ ଭଣ୍ଡାରଟା, ତାର ପ୍ରଚାର କରନ୍ତୁ, କାରଣ ଆମର ଚାଷୀ ଭାଇମାନେ ଏହାର ଲାଭ ଉଠାଇବା ଉଚିତ, ଆସିକି ୟାକୁ ୟୁଟିଲାଇଜ୍ କରିବା ଉଚିତ। ଯେତେ ପ୍ରଚାର ହେବ, ଆମ ଜିଲ୍ଲା ପାଇଁ ବହୁତ ଭଲ ହେବ। ନମସ୍କାର।
ଏବଂ ସେଇ ଟଙ୍କା ବ୍ୟୟରେ ଏଠି 500 ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ଏକ ଶୀତଳ ଭଣ୍ଡାର ଆଜି ଡିସେମ୍ବର 15 ତାରିଖରେ ଉଦ୍ଘାଟିତ ହେଲା। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପଣ୍ଡା ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମେମାନେ ମଧ୍ୟ ଉପସ୍ଥିତ ରହିଛୁ। ଏଇଟା ଖୁସିର ଖବର, ଜିଲ୍ଲା ପାଇଁ ଖୁସିର ଖବର, ଚାଷୀ ଭାଇଙ୍କ ପାଇଁ ବିଶେଷ କରି ଖୁସିର ଖବର, କାରଣ ସେମାନେ ଉପକୃତ ହେବେ। ତାଙ୍କର କୃଷିଜାତ ଦ୍ରବ୍ୟ ନଷ୍ଟ ହେଉଥିଲା ଶୀତଳ ଭଣ୍ଡାର ଅଭାବରୁ, ସଂରକ୍ଷଣ ଅଭାବରୁ। ବର୍ତ୍ତମାନ ସେ କିଛି ପରିମାଣରେ ଆଶ୍ୱସ୍ତ ହେଲେ। କିନ୍ତୁ ଆମର ଆବଶ୍ୟକତା ତ ଢେର ଅଧିକ। ସମୟକ୍ରମେ ଏହାର କ୍ଷମତା ବୃଦ୍ଧି କରିବା ପାଇଁ ମୁଁ ସରକାରଙ୍କ ନିକଟରେ ଏଇଟା ଉପସ୍ଥାପନ କରିବି ଏବଂ ମୁଁ ଆଶା କରିବି ଚାଷୀ ଭାଇମାନେ ସୁଯୋଗ ନେବେ ଏବଂ ସରକାର ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ୟାକୁ ଅଧିକ କ୍ଷମତା ସମ୍ପନ୍ନ କରିବା ସହିତ ଅନ୍ତତଃ ସେ ଯେଉଁ ଘୋଷଣା କରାଯାଇଛି ଯେ ସବୁ ସବଡ଼ିଭିଜନରେ ଗୋଟିଏ ଗୋଟିଏ ହେବ, ତାହେଲେ ଆମର ଇଏ ତ ଗୋଟିଏ ସବଡ଼ିଭିଜନ, ଗୋଟିଏ ଜିଲ୍ଲା ତ ଗୋଟିଏ ହେଇଗଲା। ତେଣୁ ଆମେ ଆଉ କ୍ଷମତା ବୃଦ୍ଧି କରିବା ପାଇଁ ମୁଁ ଦାବି କରୁଛି। ଆଉ 23 ମସିହାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ପାଇଁ 1 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଆଜିର ଅବସରରେ ତାଙ୍କୁ ବି ଧନ୍ୟବାଦ ଦେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।